ଆଜି ପବିତ୍ର ରଥଯାତ୍ରା, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାନ୍ତୁ, ଆଶା ତ ନିଶ୍ଚିତ କରିବି ସମସ୍ତେ ଭଲରେ ଥାନ୍ତୁ। ତ ସମୟ 9ଟା, ତ ହସ୍ପିଟାଲରେ ଅଛି। ବାକି କଥା ମୁଁ ସିକ୍ରେଟ୍ ରଖିବାକୁ ଚାହୁଁଛି, ବାକି କଥାଟା ମୁଁ ଜଣାଇବାକୁ ଚାହୁଁନି। ମୁଁ ଏବେ ହସ୍ପିଟାଲରେ ଅଛି, ଆଉ କାହିଁକି ଆସିଛି, କେଉଁଥିପାଇଁ ଆସିଛି, କ'ଣ କାମ, ନିଶ୍ଚିତ ଭାବରେ ଆଗକୁ କହିବି। ସବୁ କଥା ଦେଖେଇ ହେବା ଭଲ ନୁହେଁ, ସବୁ କଥା ଜଣେଇ ହେବା ଯାହା ଆମ କର୍ତ୍ତବ୍ୟ ଅଛି, ଯାହା ଆମେ ପାରିବା ଏବଂ ସେ ସବୁ କରିବା ନିହାତି ଦରକାର। କିନ୍ତୁ ଯାହା ହଉ, ଯେତିକି ବି ହଉ, ଯେତିକି ମାନେ ଯେତିକି ପାରିବା, କିନ୍ତୁ ସବୁ ଜିନିଷଟା ଦେଖେଇ ହେବା, ଶୋ କରିବା ଭଲ ନୁହେଁ। କାହିଁକି ହସ୍ପିଟାଲ ଆସିଛି ଆଉ କେଉଁଥିପାଇଁ ଆସିଛି, ଏଇ ହସ୍ପିଟାଲରେ ଅଛି, ଆଉ ହସ୍ପିଟାଲ ନାଁଟି ବି ମୁଁ ସିକ୍ରେଟ୍ ରଖୁଛି, ପରେ କହିବି। ଯଦି ମୋ କେସ୍ ହେଇଥାନ୍ତା, ନିହାତି ଭାବରେ ମୁଁ ଜଣେଇଥାନ୍ତି ଯେ ମୁଁ କ'ଣ ପାଇଁ ଆସିଥିଲି ବୋଲି। ତ ଚାଲନ୍ତୁ ଆଗକୁ ଯିବା। ମୁଁ ନିଶ୍ଚିତ ହସ୍ପିଟାଲରେ ଅଛି, ଆଉ ହସ୍ପିଟାଲରେ ବୋଧେ ଆଜି ମୋତେ ପୁରା ସମୟ ଲାଗିଯିବ, ହୁଏତ ରହିପାରେ ୟା ତ ଫିର୍ ଯାଇପାରେ। ଯେଉଁଥିପାଇଁ ମୁଁ ହସ୍ପିଟାଲ ଆସୁଛି ଆଉ ଯେଉଁ କାମଟି ମୁଁ କରୁଛି, ସେଥିପାଇଁ ତ ଚାହୁଁନି, କଥାଟି ସିକ୍ରେଟ୍ ରଖିବାକୁ ଚାହୁଁଛି। ତ କହୁଥିଲି ମୁଁ ଭିଡ଼ିଓରେ କି ମୋତେ ଯିବାର ଅଛି, ପହଞ୍ଚିବାର ଅଛି, ଏମିତି କିଛି କଥା ହିଟ୍ସ ଦେଇଥିଲି। ଆଉ କାହିଁକି ସିକ୍ରେଟ୍ ରଖିବାକୁ ଚାହୁଁଛି, ତା ପଛରେ କିଛି ବ୍ୟକ୍ତିଗତ କଥା ଅଛି, ସେଇଥିପାଇଁ। ଏବେ ସମୟ 8:40, ତ ବେଶୀ ସମୟ ନାହିଁ। ମର୍ଣ୍ଣିଂ ସମୟଟା ଚା ପିଇକିରି ଆସିଲି, ଟିକେ ବସିଛି, ଭିତରକୁ ଯିବି, ଯେଉଁଠି ଯିବା ଦରକାର ସେଇ ଭିତରକୁ ଯିବାକୁ ପଡ଼ିବ। ତ ସମୟ ଆସିଲେ ନିଶ୍ଚିତ କହିବି। ବେଳେବେଳେ ନଥାଏ କିଛି ବ୍ୟକ୍ତିଗତ କଥା, କିଛି ଏମିତି କଥା, କାହିଁକିନା ମୋର ଭିଡ଼ିଓଟା ସମସ୍ତ ଦେଖୁଛନ୍ତି, ସବୁ ଜାଗାରେ ପହଞ୍ଚୁଛି, ତ ସେଇଥିପାଇଁ ମୁଁ ହସ୍ପିଟାଲ କେସ୍ଟି ଖୋଲିବାକୁ ଚାହୁଁନାହିଁ। ଏବଂ ମୁଁ ଯାହା ଚାହୁଁଛି ଅନ୍ୟମାନେ ଚାହିଁବେନି, ଅନ୍ୟମାନେ ଯାହା ଚାହୁଁଛନ୍ତି ମୁଁ ସେୟା ନୁହେଁ। ତେଣୁ ମୁଁ ଯାହା ଚାହୁଁଛି ସେଟାକୁ କିଛି ଲୋକ ବିରୋଧ କରନ୍ତି। ତ ସେଥିପାଇଁ ବେଳେବେଳେ ଆମେ କିଛି ଭଲ କାମ କରିବାକୁ ଥିଲେ, ସିନ୍ଦୁର ଲାଗିଯାଇଛି, କିଛି ଭଲ କାମ କରିବାକୁ ଥିଲେ କିଛି କଥା ସିକ୍ରେଟ୍ ରଖିବାକୁ ପଡ଼ିବା। ତେଣୁ ସବୁ ଜିନିଷ ଦେଖେଇ ହେବା, ମୁଁ ଯେମିତି ଏଇନେ କିଛି ସମୟ ପୂର୍ବରୁ କହୁଥିଲି, ଦେଖେଇ ହେବାଟା ଭଲ ଲାଗେନି। ଏବେ ତ ମୁଁ ଏକା ଅଛି, ଆଉ କିଛି ସମୟ ପରେ ସମସ୍ତେ ଆସିବେ ଏଇ ଜାଗାକୁ, ପୁଣି ମୁଁ ଚାଲିଯିବି। ଏମିତି କିଛି ଦିନ ଚାଲିଛି ହସ୍ପିଟାଲରେ। ଆଉ ଆଜି ଏଇଠୁ ବି ପୁଣି ଆହୁରି ଗୋଟିଏ ଜର୍ଣ୍ଣି, ବହୁତ ବଡ଼ କଥାଟିଏ, ଯେଉଁଟା ମୋ ପାଇଁ ବହୁତ ବଡ଼ ଖୁସିର କଥା, ଭାଗ୍ୟର କଥା। ଆଉ ମୁଁ ନିଶ୍ଚିତ କିଛି କହିଥିଲି, ଆଉ ସେ କଥାଟି ମଧ୍ୟ ମୁଁ ରଖିବି ଆଜି ଆଉ କିଛି ସମୟ ଭିତରେ। ତେଣୁ ସେ ସବୁକୁ ସିକ୍ରେଟ୍ ରଖିବି, କାହିଁକି ମୁଁ ଯାହା ଚାହୁଁଛି ଅନ୍ୟମାନେ ଯାହା ଚାହାନ୍ତିନି, ସେଥିପାଇଁ। ତ ଭାବୁଛି ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବିନି, କାରଣ ଆଉ ଯଦି ଆଗକୁ ଆପଣଙ୍କୁ ଦେଖେଇବି ତାହେଲେ ନିଶ୍ଚିତ ଜଣାପଡ଼ିବ। ସେଇଥିପାଇଁ ମୁଁ ଯେତେବେଳେ ଆସିବି ହସ୍ପିଟାଲ ମୋ କେସ୍ରେ ନିହାତି ଜଣେଇବି। ଏହାପରେ ମୋ ପାଳି ପଡ଼ିଯିବ ବୋଧେ, ମାନେ ମୁଁ ଏତେ ଥକିଗଲିଣି, ପୁରା ବେମାର ହେଇଗଲିଣି, ରୋଗିଣା ହେଇଗଲିଣି, ତ ମୋ ପାଳି ପଡ଼ିଯିବ। ତେଣୁ ଏ ରାତି ଅନିଦ୍ରାର ନକ୍ସା, ଆଉ କ'ଣ କହିବି। ତ ହସ୍ପିଟାଲରେ ରାତି ଅନିଦ୍ରାର ଆପଣ ଜାଣିପାରୁଥିବେ ଫେସ୍ ଦେଖିକି। ଏମିତି ସବୁ କଥା, ଆଉ କ'ଣ କରିବା। ହଉ, ଆଗକୁ ଯଦି ଆଉ ସନ୍ଧ୍ୟା 6 ହେଇଗଲା ଏଇଠି, ତ ଏବେ ବାହାରୁଛୁ, ପୁରା 6ଟା ସନ୍ଧ୍ୟା। ଆଉ କ'ଣ କହିବି, ସମୟ ଆସିଲେ କହିବି ଆଉ।